ନମସ୍ତେ। ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ରାଜନୀତି ବିଜ୍ଞାନ ବିଷୟରେ ଆଜି କିଛି ପଢ଼ିବା। ଆମେ ପୂର୍ବରୁ ପଢ଼ିଥିଲେ କେନ୍ଦ୍ର ସରକାର, କେନ୍ଦ୍ର ସରକାରର କିଛି ବିଭିନ୍ନ ପାର୍ଟ ଜାଣିଥିଲେ ମାନେ ସେଥିରେ କ'ଣ ଜାଣିଥିଲେ ନା ରାଷ୍ଟ୍ରପତିଙ୍କ ବିଷୟ ଜାଣିଥିଲେ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ବିଷୟ ଜାଣିଥିଲେ। ଆଜି ଆମେ ପଢ଼ିବା ନା କ'ଣ ଏକ ନୂଆ ପାଠ ପଢ଼ିବା, କ'ଣ ନା ମହାଭିଯୋଗ। ଆମେ ପୂର୍ବରୁ ମହାଭିଯୋଗ ବିଷୟରେ ଜାଣିଥିଲେ କି ଶୁଣିଛେ ନା ନାଇଁ? ତେଣୁ ମହାଭିଯୋଗ କହିଲେ ଆମେ କ'ଣ ବୁଝୁ ନା ମହାଭିଯୋଗ କହିଲେ ଆମେ ବୁଝୁ ନା ଯେଉଁ ପଦ୍ଧତିରେ ରାଷ୍ଟ୍ରପତିଙ୍କୁ କ'ଣ କରାଯାଏ, ବହିଷ୍କୃତ କରାଯାଏ, ତାକୁ ମହାଭିଯୋଗ ବୋଲି କୁହାଯାଏ। ଏ ଯେଉଁ ମହାଭିଯୋଗ ହେଲା, ତାକୁ ଇଂଲିଶ କୁହାଯାଏ ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ମାନେ ମହାଭିଯୋଗ। ପିଲେ, ଆମର ଏ ମହାଭିଯୋଗ ପ୍ରସ୍ତାବଟି ଆମର ସମ୍ବିଧାନର କେଉଁ ଧାରା ଜାଣିଛ? ଆମର ସମ୍ବିଧାନ ଧାରା 61ରେ ଅଛି। ଧାରା 61ରେ ଏଇଟା ଏ ଯେଉଁ ସମ୍ବିଧାନର ଯେଉଁ ମହାଭିଯୋଗ ପ୍ରସ୍ତାବ ରଖାଯାଇଛି, ଏସବୁ ରହିଛି ମାନେ। ହେଲେ ସମ୍ବିଧାନର ଯେଉଁ ମହାଭିଯୋଗ ପ୍ରସ୍ତାବଟି ନା କ'ଣ ହୁଏ ନା ମହାଭିଯୋଗ ପ୍ରସ୍ତାବ ବା ରାଷ୍ଟ୍ରପତିଙ୍କର ପଦଚ୍ୟୁତି ମାନେ। ହେଲେ ପିଲେ, ରାଷ୍ଟ୍ରପତିଙ୍କୁ କିପରି ଭାବରେ ବହିଷ୍କୃତ କରାଯାଏ କହିଲି? ଯେଉଁ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତିଙ୍କୁ ବହିଷ୍କୃତ କରାଯାଏ ସେ ହେଲା ମହାଭିଯୋଗ। ହେଲେ ଦେଖ, ଏ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କିଏ ମହାଭିଯୋଗ ପ୍ରସ୍ତାବ ଆଣେ ଯାହାଦ୍ୱାରା ରାଷ୍ଟ୍ରପତି ବହିଷ୍କୃତ ହୋଇଯାଏ? ମାନେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କିଏ ମହାଭିଯୋଗ ପ୍ରସ୍ତାବ ଆଣିବ? କିଏ ବିଧାନସଭାର ସଭ୍ୟମାନେ ଆଣିପାରିବେ ନା ବିଚାରପତି ଆଣିବେ ନା ଆମେମାନେ ତାଙ୍କୁ ବହିଷ୍କୃତ ମହାଭିଯୋଗ ପ୍ରସ୍ତାବ ଆଣିପାରିବା? ନା, ଆମେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରିବାନି। ହେଲା, ଆଉ ମହାଭିଯୋଗ ପ୍ରସ୍ତାବ କିଏ ଆଣିପାରିବ ନା ପିଲେ, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆମ ଯେଉଁ ସଂସଦ ରହିଛି ନା ନାଇଁ, ସଂସଦର ଦୁଇଟି ସଦନ ଜାଣିଛେ। କ'ଣ କ'ଣ କହିଲ ସଦନ ରହିଛି ନା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା ନା ନାଇଁ? ହେଲେ ଲୋକସଭା ରାଜ୍ୟସଭା ନା ନାଇଁ, ଲୋକସଭା ଆଉ ରାଜ୍ୟସଭାର ସଭ୍ୟ ମାନେ ଏ ମହାଭିଯୋଗ ପ୍ରସ୍ତାବ ଆଣିପାରିବେ। କାହା ବିରୁଦ୍ଧରେ ନା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ। ଦେଖ ପିଲେ, କେମିତି ଭାବରେ ରାଷ୍ଟ୍ରପତି କ'ଣ ଅଛି ମହାଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କୃତ ହେଉଛନ୍ତି ଜାଣିବା ନା ନାଇଁ? କୋହଳ ଭାବରେ ତ ଦେଖିବା, ପ୍ରଥମେ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବା, ଆଉ ବୁଝିଲେ ଜାଣିପାରିବା। ତେଣୁ ଏଇ ମହାଭିଯୋଗଟା ଏତେ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା ନା ନାଇଁ, ଯେଉଁକି ଆମ ଦେଶର କିଏ ଯିଏ ଐକ୍ୟର ପ୍ରତୀକ କି ରାଷ୍ଟ୍ରପତି ନା ନାଇଁ, ସମଗ୍ର ଆମ ଦେଶର ନା ନାଇଁ, ଆମ ଦେଶର ମୁଖ୍ୟ କିଏ ନା ରାଷ୍ଟ୍ରପତି। ତାଙ୍କ ବିରୁଦ୍ଧରେ ଗୋଟେ ପ୍ରସ୍ତାବ, ଯେଉଁ ଅଭିଯୋଗ କ'ଣ ନା ମହାଭିଯୋଗ। ଏଇ ମହାଭିଯୋଗ ପ୍ରସ୍ତାବ ନା ନାଇଁ, ଏ ହେଉଛି ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା ନା ନାଇଁ। ଏଇ ମହାଭିଯୋଗ ପ୍ରସ୍ତାବ କି କେଉଁ ଭଳି ଆସିଥାଏ ଆଜି ଆମେ ଜାଣିବା ନା ନାଇଁ, ଆଉ ବୁଝିବା। ବୁଝିଲେ ତୁମେ ସହଜରେ ବୁଝିପାରିବ। ମୁଁ ଗୋଟେ ଚିତ୍ର କରୁଛି, ତାକୁ ବୁଝିବାକୁ ମୁଁ ଟିକେ ନ ବୁଝିବା ଜାଣିପାରିବାନି। ତ ଧ୍ୟାନରେ ଗୋଟେ ଗୋଟେ ମୁଁ ଧୀରେ ଧୀରେ କହିବି, ତୁମେ ବୁଝିପାରିବ। ଦେଖ ପିଲାମାନେ, ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ କ'ଣ କରିବା, ମହାଭିଯୋଗ ପ୍ରସ୍ତାବ ଦ୍ୱାରା କିପରି ବହିଷ୍କୃତ କରାଯାଉଛି। ଦେଖ, ରାଷ୍ଟ୍ରପତି ପ୍ରଥମେ କହିଲି ସଂସଦର ଉଭୟ ସଦନ, କେଉଁଟା କହିଲି? ଗୋଟେ ଲୋକସଭା ଆଉ ରାଜ୍ୟସଭା। ଯେଉଁ ସଦନ ହେଉଛି ହଉ, ସେ ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ସେ ଯେକୌଣସି ସଦନର ନା ନାଇଁ, ମାନେ ଦେଖ, ମନେକର ମୁଁ କହିବି ଗୋଟେ ଆମ ଦୁଇଟା ସଦନ ଅଛି, ଗୋଟେ ରାଜ୍ୟସଭା। ବର୍ତ୍ତମାନ ରାଜ୍ୟସଭା ନେବି। ରାଜ୍ୟସଭାର ସଭ୍ୟମାନେ ନା ନାଇଁ ମନ ଦେଇ ଶୁଣ। ପ୍ରଥମେ ରାଜ୍ୟସଭାର ସଭ୍ୟମାନେ ପ୍ରାୟ କେତେ? ଏକ ଚତୁର୍ଥାଂଶ ସଭ୍ୟ ଚାହିଁଲେ ଯେ ବର୍ତ୍ତମାନ ରାଷ୍ଟ୍ରପତି କ'ଣ କରୁଛନ୍ତି ନା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଚାହୁଁଛନ୍ତି। ହେଲେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ କହିଲି, ହେଲେ ମହାଭିଯୋଗ ପ୍ରସ୍ତାବ ପାଇଁ ଏଇ ଯେଉଁ ରାଜ୍ୟସଭାର ବା ଲୋକସଭାର ଦ୍ୱାରା ତାଙ୍କୁ କ'ଣ କରାହବ? ତାଙ୍କୁ ବହିଷ୍କୃତ କରାଇପାରିବ। ହେଲେ ପିଲେ ମନେ ରଖ, ରାଷ୍ଟ୍ରପତି କିନ୍ତୁ ମହାଭିଯୋଗ ପ୍ରସ୍ତାବ କେଉଁ କ୍ଷେତ୍ରରେ ଆସିବ ନା ରାଷ୍ଟ୍ରପତି ଏମିତି କୌଣସି ପ୍ରକାର ଭୁଲ କଲେ ଯେ ତାଙ୍କର ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ପିଲେ, କେବଳ ମନେ ରଖ, ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ସେ ପଦଚ୍ୟୁତ ହୁଅନ୍ତି। ଆଉ ଏହା ବ୍ୟତୀତ ଅନ୍ୟ କୌଣସି କାରଣ ପାଇଁ ନାହିଁ, ଅନ୍ୟ କୌଣସି ଉପାୟରେ ତାଙ୍କୁ ବାହାର କରାଯାଇପାରିବ ନାହିଁ। କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ସେ ଅଭିଯୁକ୍ତ ହୋଇ ତାଙ୍କୁ କ'ଣ କରାବ? ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ଆଉ କୌଣସି କାରଣ ପାଇଁ ନାହିଁ। ଅନ୍ୟ କୌଣସି କାରଣ ପାଇଁ ତାଙ୍କୁ ପଦରୁ ପଦଚ୍ୟୁତ କରାଯାଇପାରିବ ନାହିଁ। କାହାକୁ? ରାଷ୍ଟ୍ରପତିଙ୍କୁ। ମନେ ରହିଲା, କେବଳ ସମ୍ବିଧାନ ଭଙ୍ଗ ଅବସ୍ଥାରେ। ତେଣୁ ଏଇ ରାଜ୍ୟସଭାର କେତେ, ମନେ ରଖ, ଏକ ଚତୁର୍ଥାଂଶ ସଭ୍ୟ, ମାନେ ଚାରି ଭାଗରୁ ଏକ ଭାଗ ସଭ୍ୟ ଯଦି ନା ନାଇଁ ଅନୁଭବ କଲେ ଯେ ରାଷ୍ଟ୍ରପତି କ'ଣ କରୁଛନ୍ତି ନା ସମ୍ବିଧାନ ଭଙ୍ଗ କରୁଛନ୍ତି। ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କଲେ ଜାଣିଲେ ମାନେ ସେମାନେ କ'ଣ କରିବେ? ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗୋଟେ ନୋଟିସ୍ ଦେବେ। କେତେଦିନ? 14 ଦିନ ପୂର୍ବରୁ। ମନେ ରଖ, 14 ଦିନ ପୂର୍ବରୁ, 14 ଦିନ ପୂର୍ବରୁ ଗୋଟେ ନୋଟିସ୍ ଦେବେ, ଲିଖିତ ନୋଟିସ୍ ଲେଖି ଲେଖି ଜଣେଇବେ ନା ତୁମେ କରୁଛନ୍ତି, ଭୁଲ କରୁଛନ୍ତି ନା ନାହିଁ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସେ କ'ଣ କଲେ? ଗୋଟେ ମହାଭିଯୋଗ ପ୍ରସ୍ତାବ ଆଣିଲେ। ବୁଝିପାରିଲ? କାହିଁକି ନା ସେମାନେ ଚିନ୍ତା କଲେ ଯେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ କେତେବେଳେ ଆଣିବେ ନା କେବଳ ସମ୍ବିଧାନ ଭଙ୍ଗ ହେଲେ। ତେଣୁ ଚିନ୍ତା କଲେ ଯେ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରୁଛନ୍ତି, ସେଥିପାଇଁ ସେ କଲେ ଲିଖିତ ନୋଟିସ୍ ଦେଲେ। କାହାକୁ? ରାଷ୍ଟ୍ରପତିଙ୍କୁ, ଯେ ତମେ ମହାଭିଯୋଗ ପ୍ରସ୍ତାବ, ତମେ ବର୍ତ୍ତମାନ ସମ୍ବିଧାନ ଭଙ୍ଗ କରୁଛ, ତେଣୁ ତମ ବିରୁଦ୍ଧରେ କ'ଣ ମହାଭିଯୋଗ ପ୍ରସ୍ତାବ ଆଗତ ହେଲା। ତେଣୁ ଏ ଯେଉଁ ମହାଭିଯୋଗ ପ୍ରସ୍ତାବ ଆଗତ ହେଲା, ଏଇ ସଦନର ନା ନାଇଁ, ଏଇ ଉକ୍ତ ମାନେ ରାଜ୍ୟସଭାର ସଦନର ନା ନାଇଁ ଦୁଇ ତୃତୀୟାଂଶ ସଭ୍ୟ, ଦୁଇ ତୃତୀୟାଂଶ ସଭ୍ୟ କ'ଣ କରିବେ? ଅନୁମୋଦିତ କରିବେ। ଅନୁମୋଦିତ କରିବେ ଯେ ନା ନା, ପ୍ରକୃତରେ ଯାହା ଚିନ୍ତା କରୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରୁଛନ୍ତି। ତେଣୁ ଯେତେବେଳେ ଅନୁମୋଦନ କଲେ, ଅନୁମୋଦିତ ହେଲା, ହେଲା ପରେ ତାକୁ କ'ଣ କରିବା ପାଇଁ, ସେ ଅନୁସନ୍ଧାନ କରିବା ପାଇଁ ବା ଇନଭେଷ୍ଟିଗେସନ୍ କରିବା ପାଇଁ ସେ ଆଉ ଗୋଟେ ଗୃହକୁ ପଠେଇବେ। ମାନେ କୋଇ ଅଛି ଗୋଟେ ଗୃହ ନା ଲୋକସଭାକୁ ମାନେ ପଠେଇବେ। ହେଲା, ଲୋକସଭାକୁ ପଠେଇବେ। କେତେ ନା ଦୁଇ ତୃତୀୟାଂଶ ସଭ୍ୟ ତାକୁ ଅନୁମୋଦନ କରିବେ ଯେ ବର୍ତ୍ତମାନ କ'ଣ ଆମେ ବର୍ତ୍ତମାନ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି। ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ, ମାନେ ଅନୁସନ୍ଧାନ କରିବା ପାଇଁ ସେ ଅନ୍ୟ ଏକ ଗୃହକୁ ପଠାଗଲା ନା ନାଇଁ? ଯଦି ଆମେ କହିଥାନ୍ତେ ଲୋକସଭା ଯଦି ଆଗତ କରିଥାନ୍ତା, ସେ ପଠେଇଥାନ୍ତା ରାଜ୍ୟସଭାକୁ। ଏବେ ରାଜ୍ୟସଭା ଦେଖିଲା, ସେ ପଠେଇଲା କାହାକୁ? ଲୋକସଭା ପଠେଇଲା। ସିଏ କ'ଣ କରିବ? ଅନୁସନ୍ଧାନ କରିବ। କେତେ? ଦୁଇ ତୃତୀୟାଂଶ ସଭ୍ୟ କ'ଣ କଲେ? ଅନୁମୋଦନ କଲା ପରେ ଲୋକସଭାକୁ କ'ଣ କଲେ? ପଠେଇଲେ। ଏ ଲୋକସଭା ଏଇ ସଦନ, ଏଇ ସଦନରେ ବା ଏଇ ଗୃହରେ କ'ଣ ଇନଭେଷ୍ଟିଗେସନ୍ ଚାଲିଥିବା ସମୟରେ ଯଦି ରାଷ୍ଟ୍ରପତି ଚାହିଁଲେ ନା ନାଇଁ, ଯେ ଚାହିଁଲେ ଯେ ବର୍ତ୍ତମାନ ନିଜ ସପକ୍ଷରେ କିଛି ମତ ଦେବେ। କାରଣ ଦେଖ, ଜଣେ ଯଦି କିଏ ଭୁଲ କରିଦେଲା, ସେ ପ୍ରକୃତରେ ସେ ଦୋଷୀ ନା ନାହିଁ, ତାର ବିଚାର ବିମର୍ଶ ହେବ ନା ନାହିଁ? ସେ ଚାହିଁବ ନାହିଁ ମୁଁ ଭୁଲ କରିନି। ଏବେ ଦେଖ, ତମ ଦୁଇଙ୍କ ଭିତରେ ଝଗଡ଼ା ଲାଗିଛି। ଜଣେ ଆଜି ଅଭିଯୋଗ କଲା ଯେ ମୋତେ ସେ ପିଲାଟି ବାଡ଼େଇଲା। କାହିଁକି ବାଡ଼େଇଲା? ତାକୁ ଚାହିଁବା ତାର ମତ, ସେ ଚାହୁଁନି, ନାହିଁ ମାନି ଦେଉଛି ମୁଁ ଭୁଲ କରୁଛି। ଯଦି ସେ ଚାହିଁବ ନାଇଁ ମୁଁ କିଛି କହିବାକୁ ଚାହୁଁଛି, ମୁଁ ପ୍ରକୃତରେ ଭୁଲ କରିନି, ଏଭଳି ଏଭଳି କାମ କରିଛି, ତେଣୁ ମୁଁ ଦୋଷାରୋପ ନୁହଁ। ଯଦି ପ୍ରକୃତି ହୃଦୟଙ୍ଗମ ହେଲା ଯେ ବର୍ତ୍ତମାନ ପ୍ରକୃତରେ ଏଇ ପିଲାଟି ପ୍ରକୃତରେ ନିର୍ଦ୍ଦୋଷ, ତାହେଲେ ତାକୁ ଅଭିଯୋଗ କରେ ତାଙ୍କ ବିରୁଦ୍ଧରେ ଦୋଷ ଆଣିପାରିବାନି। ଯଦି ଜଣାପଡ଼ିଲା ନା ନା, ପ୍ରକୃତରେ ଇଏ ଭୁଲ କରିଛି, ଏଭଳି କାମ ତୁ କରିବା ଯୋଗୁଁ ତୁ ଆଜି ଭୁଲ କରୁଛୁ, ତ ସେଥିପାଇଁ ତୋତେ ମାଡ଼ ଦିଆଯିବ। ଠିକ୍ ସେଭଳି ଭାବରେ ଯଦି ରାଷ୍ଟ୍ରପତି ଚାହିଁବେ, ସେ କ'ଣ କରିବେ ନା ନାଇଁ, ସେ ଯେଉଁ ଅନୁସନ୍ଧାନ ଚାଲିଥିବା ସମୟରେ ସେ ନିଜର ମତ ପୋଷଣ କରିବେ ବା ନହେଲେ ତାଙ୍କ ପ୍ରତିନିଧି ପଠେଇ ପାରିବେ। ପ୍ରତିନିଧି, ତାଙ୍କ ପ୍ରତିନିଧିକୁ ପଠେଇବେ ଆଉ ତାଙ୍କ ସପକ୍ଷରେ ସେ ମତଦାନ ଦେବେ। ମାନେ ସେ ସପକ୍ଷରେ ତାଙ୍କ ମତ ଦେବେ। ଯଦି ଅନୁଭବ ହେଲା, ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ବର୍ତ୍ତମାନ ରାଷ୍ଟ୍ରପତି କ'ଣ କରୁଛନ୍ତି, ରାଷ୍ଟ୍ରପତି ବର୍ତ୍ତମାନ ସମ୍ବିଧାନ ଭଙ୍ଗ କରିଛନ୍ତି, ନା ନାଇଁ? ହେଲା ପରେ ଏଥିରୁ ଦୁଇ ତୃତୀୟାଂଶ ସଭ୍ୟ କେତେ, ଏଇ ସଭ୍ୟର, ଏଇ ସଭାର ବା ଏଇ ଗୃହର ଦୁଇ ତୃତୀୟାଂଶ ସଭ୍ୟ କ'ଣ କଲେ? ଅନୁସନ୍ଧାନ କଲା ପରେ ଜାଣିଲେ ଯେ ପ୍ରକୃତରେ ନା ନା, ଇଏ ପ୍ରକୃତରେ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି। ଆଉ ନା ନାଇଁ, ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି ମାନେ ଏଇ ନିଶ୍ଚୟ କ'ଣ କରିବେ, ଇଏ ବର୍ତ୍ତମାନ ରାଷ୍ଟ୍ରପତି ପଦରୁ ବହିଷ୍କାର କରାଯିବ, ନା ନାଇଁ? ତେଣୁ ହୃଦୟଙ୍ଗମ ହେଲା, ନା ନା, ରାଷ୍ଟ୍ରପତି ବର୍ତ୍ତମାନ କ'ଣ କରିଛନ୍ତି? ସମ୍ବିଧାନ ଭଙ୍ଗ କାର୍ଯ୍ୟ କରିଛନ୍ତି ବା ସମ୍ବିଧାନ ଭଙ୍ଗ କରିଛନ୍ତି। ତେଣୁ ତାଙ୍କୁ କ'ଣ କରାହବ? ମହାଭିଯୋଗ ପ୍ରସ୍ତାବ ଦ୍ୱାରା କ'ଣ କରାଗଲା? ତାଙ୍କୁ ବହିଷ୍କାର କରାଗଲା। ହେଲା, ମହାଭିଯୋଗ ପ୍ରସ୍ତାବ ଦ୍ୱାରା। ମନେ ରହିଲା? ସେତେବେଳେ ମହାଭିଯୋଗ ପ୍ରସ୍ତାବ ଆଗତ ହେଲା ଆଉ ଏଭଳି ଭାବରେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିଦିଆଗଲା। ବୁଝିପାରିଲେ ନା? ପୁରା ଧ୍ୟାନ ଶୁଣିଲେ ନା? ପ୍ରଥମେ ଦେଖ, ଦୁଇଟା ଜାଣିଲେ, ଉଭୟ ଗୃହର କ'ଣ ହେଲା, ଯେକୌଣସି ଗୃହ ମାନେ କହିଥାନ୍ତେ କରୁଛି ଆପଣ ରାଜ୍ୟସଭା ମାନେ ମୁଁ ଏ ଗୃହ ନେଲି, ଲୋକସଭାର ଲୋକମାନେ ଅନୁଭବ କଲେ ଯେ ବର୍ତ୍ତମାନ ରାଷ୍ଟ୍ରପତି କୌଣସି ସମ୍ବିଧାନ ଭଙ୍ଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିପାରିବେ। ସେଠି ସିଏ ମଧ୍ୟ କ'ଣ କରିବେ? ନୋଟିସ୍ ଦେବେ। ସେ 14 ଦିନ ପୂର୍ବରୁ ସେ ଗୋଟେ କ'ଣ କରିବେ? ନୋଟିସ୍ ଦେବେ ଯେ ବର୍ତ୍ତମାନ ତୁମେ ସମ୍ବିଧାନ ଭଙ୍ଗ କରିଛ। ତାପରେ ସିଏ ମଧ୍ୟ କ'ଣ କରିବେ? ତା ଦୁଇ ତୃତୀୟାଂଶ ସଭ୍ୟ ମଧ୍ୟ କ'ଣ କରିବେ? ସିଏ ମଧ୍ୟ ତାକୁ ଅନୁମୋଦିତ କରିବେ। କହିଲେ ହଁ, ନାଇଁ, ଠିକ୍ ଠିକ୍, ଇଏ ସମ୍ବିଧାନ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି। ପୁଣି ଆଉଥରେ ସିଏ ମଧ୍ୟ ଅନ୍ୟ ଗୃହକୁ ମାନେ ରାଜ୍ୟସଭା ପଠେଇବେ। ସେଥିରେ ମଧ୍ୟ କ'ଣ ହେବ? ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଯେଉଁ ମତ ଦେବେ ବା ତାଙ୍କର ଯେଉଁ ଆସିଥିବେ ତାଙ୍କର ପ୍ରତିନିଧି, ସେ ବି ଯଦି ମତେ ଜଣାପଡ଼ିଲା ନାହିଁ ପ୍ରକୃତରେ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି, ସେତେବେଳେ ସେ ଦୁଇ ତୃତୀୟାଂଶ ସଭ୍ୟ ତ ଅନୁସନ୍ଧାନ କରିକିରି କ'ଣ ହେଲେ, ମତ ଦେଲେ ଯେ ବର୍ତ୍ତମାନ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି। ସେତେବେଳେ ରାଷ୍ଟ୍ରପତି କ'ଣ କରାହବ? ମହାଭିଯୋଗ ପଦବୀ ଦ୍ୱାରା, ମହାଭିଯୋଗ ପ୍ରସ୍ତାବ ଦ୍ୱାରା ତାଙ୍କୁ କ'ଣ କରନ୍ତି? ରାଷ୍ଟ୍ରପତି ପଦରୁ ବହିଷ୍କୃତ କରାଯାଏ। ହେଲେ ମନେ ରଖ, ଆଜି ପର୍ଯ୍ୟନ୍ତ, ମାନେ ବଡ଼ ସୌଭାଗ୍ୟର କଥା ନା ନାଇଁ, ଆଜି ପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିନାହିଁ, ନା ନାଇଁ? ଯାହାଫଳରେ ଆମର ବର୍ତ୍ତମାନ ଏଭଳି ପରିସ୍ଥିତି ଆମ ଦେଶରେ ଉପୁଜି ନାହିଁ। କାହିଁକି? ବର୍ତ୍ତମାନ ସେ ଅନୁଭବ କରୁଛନ୍ତି ରାଷ୍ଟ୍ରପତି ଯେଉଁ କାର୍ଯ୍ୟ କରୁଛନ୍ତି କୌଣସି ପ୍ରକାର ସମ୍ବିଧାନ ଭଙ୍ଗ କଳା କାର୍ଯ୍ୟ ବା କିଛି କରୁନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିନାହିଁ। ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ଏଇ ମହାଭିଯୋଗ ପ୍ରସ୍ତାବଟି ଭଲ ଭାବରେ ବୁଝିଲେ ତାକୁ ଆମେ ଲେଖିପାରିବା, ନା ନାଇଁ? କିଛି ଅସୁବିଧା ଯଦି ଅଛି ତାହେଲେ ତୁମ ବହିକୁ ଅଧେ ଭଲ ଭାବେ ଦେଖିବା। ତେଣୁ ବହି ଭିତରୁ ଆମେ କିଛି ଆଉ ଭଲ କହିଛି ବୋଲେ ଜାଣିବା, ନା ନାଇଁ? ରହିଲି, ଧନ୍ୟବାଦ।